ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଆମେ ଷ୍ଟାର୍ଟ କରିଛେ ଆପଣମାନଙ୍କୁ ସବୁ କ୍ରିକେଟ ମ୍ୟାଚ୍ର ଅପଡ଼େଟ୍ ପହଞ୍ଚାଇବା ପାଇଁ ଓଡ଼ିଆ ଭାଷାରେ। ଆଜି ଆମେ ଆଲୋଚନା କରିବା ଆଜିର ଦ୍ୱିତୀୟ ମ୍ୟାଚ୍, ଯେଉଁଟାକି ରାଜସ୍ଥାନ, ସରି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହୋଇଛି, ଯେଉଁଥିରେ କି ଆପଣଙ୍କର ଯେମିତି ଆପଣମାନେ ସମସ୍ତେ ଦେଖିଥିବେ ଯେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ଟିକୁ ଜିତି ନେଇଛି ଏବଂ ସେ ଗୋଟେ ପାଖାପାଖି ୱାନ୍ ସାଇଡ୍ ମ୍ୟାଚ୍ ଜିତିଲା ଭଳିଆ ଜିତି ନେଇଛି। ତେଣୁ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା, ଆଲୋଚନା କରିବା ଆପଣଙ୍କର ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହୋଇଯାଇଥିବା ସେକେଣ୍ଡ ମ୍ୟାଚ୍ଟି, ଯେଉଁଟାକି ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 5। ତେଣୁ ଏଇ ମ୍ୟାଚ୍ରେ ଆସନ୍ତୁ ପ୍ରଥମେ ଆପଣଙ୍କର ଯିଏ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ଅଛନ୍ତି ଫାଫ୍ ଡୁପ୍ଲେସି, ସେ ଟସ୍ ୱିନ୍ କରି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ବର୍ତ୍ତମାନ ଆଇପିଏଲ୍ରେ ପାଖାପାଖି ଟ୍ରେଣ୍ଡ କହିଲେ ଭୁଲ କିଛି ହେବନି, କାରଣ ଯିଏ ବି ଟସ୍ ଜିତୁଛି ସେ ପ୍ରଥମେ ଫିଲ୍ଡିଂ ହିଁ ନିଷ୍ପତ୍ତି ନେଉଛନ୍ତି। ରେଜଲ୍ଟ କ'ଣ ହେଉଛି ସେ ତ ଅଲଗା କଥା, ଆମେ ଦେଖୁଛେ, କିନ୍ତୁ ସମସ୍ତେ ଟସ୍ ୱିନ୍ କରି ଫିଲ୍ଡିଂ ହିଁ ନେଉଛନ୍ତି। ତେଣୁ ଆସନ୍ତୁ ପ୍ରଥମେ ଦେଖିନେବା ଆପଣଙ୍କର ପ୍ଲେଇଂ କମ୍ବିନେସନ୍ କାହାର କ'ଣ ଥିଲା। ପ୍ରଥମେ ଆପଣଙ୍କର ଆସନ୍ତୁ ଦେଖିନେବା ଯେଉଁଟାକି ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11, ଯେଉଁଟାକି ରୋହିତ ଶର୍ମା, ଇଶାନ କିଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, କ୍ୟାମରୁନ୍ ଗ୍ରୀନ୍, ଟିମ୍ ଡେଭିଡ୍, ତାପରେ ଆପଣଙ୍କର ଗୋଟେ ପଞ୍ଜାବର ନୂଆ ପ୍ଲେୟାର ଯିଏକି ଜଣେ ନେହଲ ବଧେରା, ଯିଏକି ବହୁତ ଭଲ ଖେଳିଥିଲେ ମଧ୍ୟ। ତାପରେ ଅର୍ଷଦ ଖାନ, ପୀୟୁଷ ଚାୱଲା, ଜୋଫ୍ରା ଆର୍ଚର, ହ୍ରିତିକ ଶୌକିନ, ଆଉ ଆପଣଙ୍କର ଇମ୍ପାକ୍ଟ ପ୍ଲେୟାର ହିସାବରେ ୟୁଜ୍ ହେଇଥିଲେ ବେରେଣ୍ଡ୍ରଫ ଏବଂ ଯାହାକି ସେ ୟୁଜ୍ ହେଇଥିଲେ ଆପଣଙ୍କର ସୂର୍ଯ୍ୟକୁମାର ଯାଦବଙ୍କ ଜାଗାରେ। ଏବେ ଆସନ୍ତୁ ଆପଣଙ୍କର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଦେଖିନେବା ପ୍ଲେଇଂ 11, ଯିଏକି ବିରାଟ କୋହଲି, ଫାଫ୍ ଡୁପ୍ଲେସି, ଆପଣଙ୍କର ମାଇକେଲ ବ୍ରେସୱେଲ୍, ଗ୍ଲେନ୍ ମ୍ୟାକ୍ସୱେଲ୍, ଶାହବାଜ ଅହମଦ, ଦିନେଶ କାର୍ତିକ, ହର୍ଷଲ ପଟେଲ, ଆକାଶଦୀପ, ରିଚ୍ ଟପ୍ଲି, ମହମ୍ମଦ ସିରାଜ ଏବଂ କରଣ ଶର୍ମା, ଯିଏକି ଏଇ ଆଇପିଏଲ୍ର ପ୍ରଥମ ଟିମ୍ ହିସାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଇମ୍ପାକ୍ଟ ପ୍ଲେୟାର ଆଦୌ ୟୁଜ୍ ହିଁ କରିନାହାନ୍ତି, କାହିଁକିନା ତାଙ୍କୁ ୟୁଜ୍ କରିବାର ଆବଶ୍ୟକତା ମଧ୍ୟ ପଡ଼ିନାହିଁ। ଯେହେତୁ ସେମାନେ ମ୍ୟାଚ୍ଟିକୁ ବହୁତ ଆଗରୁ ଜିତି ନେଲେ, ତେଣୁ ତାଙ୍କୁ ଆବଶ୍ୟକତା ହିଁ ପଡ଼ିନାହିଁ ଇମ୍ପାକ୍ଟ ପ୍ଲେୟାର ବ୍ୟବହାର କରିବାର। ଆସନ୍ତୁ ଆମେ ଦେଖିଦେବା ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ କେମିତି ଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାଙ୍କୁ କେମିତି ବୋଲିଂ କରିଥିଲେ। ପ୍ରଥମେ ତ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରିବା ପାଇଁ ଆସିଥିଲେ ତାଙ୍କର ରୋହିତ ଶର୍ମା ଏବଂ ଇଶାନ କିଶନ, ଯିଏକି ଆଦୌ ଭଲ ଆରମ୍ଭ କରିପାରିନଥିଲେ, କାହିଁକିନା ଆପଣଙ୍କର ମହମ୍ମଦ ସିରାଜ ଯିଏକି ଖୁବ୍ ସୁନ୍ଦର ବୋଲିଂ କରିଥିଲେ ପ୍ରଥମ 3 ଓଭର। ପ୍ରଥମ 3 ଓଭରରେ ସେ ମାତ୍ର 5 ରନ୍ ହିଁ ବ୍ୟୟ କରିଥିଲେ ପାୱାର ପ୍ଲେ ମଧ୍ୟରେ, ଯାହାକି ପ୍ରଥମରୁ ସେ ଇଶାନ କିଶନକୁ ବହୁତ ବାନ୍ଧିକି ରଖିଥିଲେ, କାହିଁକିନା ସିଏ ଇଶାନ କିଶନ ଯିଏକି ସବୁବେଳେ ରୁମ୍ ଖୋଜନ୍ତି ଅଫ୍ ଷ୍ଟମ୍ପ ବାହାରେ, ତାଙ୍କୁ ସେ ବିଲକୁଲ ବି ରୁମ୍ ଦେଇନଥିଲେ ଆଉ ସର୍ଟ ଅଫ୍ ଗୁଡ୍ ଲେନ୍ଥରେ ହିଁ ବୋଲିଂ କରିଥିଲେ, ଯେଉଁଟାକି ବାଙ୍ଗାଲୋର ପିଚ୍ରେ ବହୁତ ଭଲ ବୋଲିଂ ଥିଲା। ସେ ଇଶାନ କିଶନ ସେଇ ପ୍ରେସରରେ ହିଁ ବହୁତ ଶୀଘ୍ର ଆଉଟ୍ ହେଇଯାଇଥିଲେ, ଯିଏକି ମାତ୍ର 13 ବଲ୍ରେ 10 ରନ୍ ହିଁ କରିପାରିଥିଲେ ଦୁଇଟି ଚୌକା ସହାୟତାରେ। ସେ ରିଚ୍ ଟପ୍ଲିକୁ ଅବଶ୍ୟ ଦୁଇଟି ଭଲ ସଟ୍ ମାରିଥିଲେ, କିନ୍ତୁ 13 ବଲ୍ରେ 10 ରନ୍ କରି ସେ ସିରାଜଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତାପରେ ଆପଣଙ୍କର ଆସିଥିଲେ କ୍ୟାମରୁନ୍ ଗ୍ରୀନ୍, ଯାହାକୁ କି ରିଚ୍ ଟପ୍ଲି ବୋଲ୍ଡ କରିଦେଇଥିଲେ, ଗୋଟେ ଖୁବ୍ ସୁନ୍ଦର ବଲ୍ରେ ବୋଲ୍ଡ କରିଦେଇଥିଲେ। କ୍ୟାମରୁନ୍ ଗ୍ରୀନ୍ଙ୍କ ଇନିଂସ ବି ବହୁତ 4 ବଲ୍ରେ 5 ରନ୍ରେ ସୀମିତ ରହିଥିଲା। ତାପରେ ଆପଣଙ୍କର ରୋହିତ ଶର୍ମାଙ୍କୁ ଆଉଟ୍ କରିଥିଲେ ଆକାଶଦୀପ, ଯିଏକି ମହମ୍ମଦ ସିରାଜଙ୍କ ବଲ୍ରେ ଗୋଟେ କ୍ୟାଚ୍ ମିସ୍ ହେଇଥିଲା। ଦିନେଶ କାର୍ତିକ ଏବଂ ମହମ୍ମଦ ସିରାଜ ନିଜେ ଦୁଇ ଜଣ ଦୌଡ଼ିକି ଗୋଟେ ହାଇ କ୍ୟାଚ୍କୁ ଧରିବା ପାଇଁ ଦୁଇ ଜଣଙ୍କ ଭିତରେ ଗୋଟେ ଟକ୍କର ହେଇ କ୍ୟାଚ୍ଟିକୁ ମିସ୍ କରିଥିଲେ ରୋହିତ ଶର୍ମାଙ୍କର। କିନ୍ତୁ ସେ କ୍ୟାଚ୍ ମିସ୍ର ଫାଇଦା ଉଠାଇ ପାରିନଥିଲେ ରୋହିତ ଶର୍ମା, ବରଂ ତା ପର ଓଭରରେ ଆକାଶଦୀପଙ୍କ ଦ୍ୱାରା ସେ ଆଉଟ୍ ହେଇଯାଇଥିଲେ। ତାପରେ ଆପଣଙ୍କର କ୍ରିଜ୍କୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ତିଲକ ବର୍ମା, ଯିଏକି ଏକମାତ୍ର ବ୍ୟାଟ୍ସମ୍ୟାନ୍ ହିସାବରେ ମୁମ୍ବାଇ ଇନିଂସଟିକୁ ପୁରା ବାନ୍ଧିକି ରଖିଥିଲେ, କାହିଁକିନା ମୁମ୍ବାଇ ଇନିଂସଟି କହିବାକୁ ଗଲେ ଟୋଟାଲି 171 ରନ୍ରେ 7ଟି ୱିକେଟ୍ କରିଥିଲେ ମୁମ୍ବାଇ, ଯାହା ମଧ୍ୟରୁ ତିଲକ ବର୍ମା ଏକୁଟିଆ 84 ରନ୍ କରିଥିଲେ 46 ବଲ୍ରେ, ଯେଉଁଥିରେ 9ଟି ଚୌକା ଏବଂ 4ଟି ଛକା ସାମିଲ ଥିଲା। ଯେଉଁଥିରେ କି ଆପଣଙ୍କର ଯେଉଁ ଶେଷ ବଲ୍ଟି ଆପଣମାନେ ଦେଖିଥିବେ, ଯେ ନ ଦେଖିଥିବେ ମୁଁ କହିଦେବା ପାଇଁ ଚାହେଁ, 19 ଓଭର 5ଟା ବଲ୍ ଯେଉଁ ତାପରେ ଯେଉଁ ଶେଷ ବଲ୍ଟି ପଡ଼ିବ, ହର୍ଷଲ ପଟେଲ ଗୋଟେ ସ୍ଲୋୟର ବଲ୍ ପକାଇଥିଲେ ୟର୍କର ପାଖାପାଖି ୟର୍କର ଲେନ୍ଥରେ, ଯେଉଁଟାକି ସେ ଗୋଟେ ପୁରା ଧୋନିଙ୍କ ଭଳି ଗୋଟେ ହେଲିକପ୍ଟର ସଟ୍ ମାରିଥିଲେ, ଯାହାଫଳରେ କି ସେଇଟା ବାଉଣ୍ଡ୍ରି ବାହାରକୁ ପଳେଇଥିଲା, ଛକା ହେଇଥିଲା। ସେଇଟା ଖୁବ୍ ସୁନ୍ଦର ସଟ୍ ଥିଲା, ପୁରା ଇନିଂସର ସେଇଟା ହିଁ ସବୁଠୁ ବେଷ୍ଟ ସଟ୍ ଥିଲା ମୁଁ କହିବି। ତାପରେ ନେହଲ ବଧେରା ଯିଏକି ବହୁତ ଭଲ ଖେଳିଥିଲେ, ସେ ଯେଉଁ ଦୁଇଟି ଛକା ମାରିଥିଲେ, ସେ ଦୁଇଟି ଛକା ମଧ୍ୟରୁ ଦୁଇଟା ତ ଲଗାତାର ଥିଲା କରଣ ଶର୍ମାଙ୍କୁ, ଗୋଟେ ଛକା ପୁରା ଷ୍ଟାଡିୟମ ବାହାରକୁ ପଳେଇଥିଲା, 104 ମିଟରର ଥିଲା ଛକା ପାଖାପାଖି। ସେ ହାଇଟ୍ ତାଙ୍କର ଆପଣ ଦେଖିଥିବେ, ହାଇଟ୍ ବହୁତ କମ୍, କିନ୍ତୁ ସେ ଛକା ମାରିଥିଲେ ପୁରା ବିଶାଳ ଛକା ଗୋଟେ, ଯେଉଁଟାକି ଷ୍ଟାଡିୟମ ବାହାରକୁ ପଳେଇଥିଲା, ବଲ୍ ହଜି ଯାଇଥିଲା।
ତା କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ଲାଇନ୍ଅପ୍କୁ ଚାହିଁଲା ବେଳକୁ ସେ ବାଙ୍ଗାଲୋର ଭଳି ପିଚ୍ରେ, ଯେମିତି ଆମେ ଜାଣିଛନ୍ତି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସବୁବେଳେ ରନ୍ର ବର୍ଷା ହୁଏ, ଚୌକା ଛକାର ବର୍ଷା ହୁଏ। ତେଣୁ ମୁମ୍ବାଇରେ ଗୋଟେ ଷ୍ଟାର ବ୍ୟାଟ୍ସମ୍ୟାନ୍ ମାନଙ୍କର ଭରା ଅଛି ମୁମ୍ବାଇରେ। କାହିଁକିନା ଆପଣଙ୍କର ଟପ୍ ଫୋର୍ କଥା ହିଁ ଚିନ୍ତା କରିଦିଅନ୍ତୁ, ରୋହିତ ଶର୍ମା, ଇଶାନ କିଶନ ଏବଂ 3 ନମ୍ବରରେ ଆପଣଙ୍କର କ୍ୟାମରୁନ୍ ଗ୍ରୀନ୍ ଏବଂ 4 ନମ୍ବରରେ ଆପଣଙ୍କର ଆସିଯାଉଛନ୍ତି ସୂର୍ଯ୍ୟକୁମାର ଯାଦବ। ତାପରେ ପୁଣି ଫିନିଶ କରିବା ପାଇଁ ଟିମ୍ ଡେଭିଡଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି। କିନ୍ତୁ ଏତେ ଭଲ ପ୍ଲେୟାର ଥାଇକି ମଧ୍ୟ ସେମାନେ ବ୍ୟାଟିଂକୁ ଏତେ ସ୍କୋରଟା ଯେତିକି ହେବା କଥା କରିପାରିଲେନି। ତେଣୁ 171 ରନ୍ରେ 7 ୱିକେଟ୍ରେ ସେମାନେ ସୀମିତ ରହିଯାଇଥିଲେ। ତାପରେ ତାଙ୍କ ବୋଲିଂରେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ ଆପଣଙ୍କର, ଯେମିତି ମୁଁ କହିଲି, ମହମ୍ମଦ ସିରାଜ 4 ଓଭରରେ 21 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଆପଣଙ୍କର ରିଚ୍ ଟପ୍ଲି, ଯିଏକି 2 ଓଭର 14 ରନ୍ରେ ଗୋଟେ ୱିକେଟ୍ ନେଇଥିଲେ। ତାପରେ ସେ ଆହତ ହୋଇଯିବା ଯୋଗୁଁ ସେ ବାହାରେ ବସିଥିଲେ। କିନ୍ତୁ ତାପରେ ଆପଣଙ୍କର ହର୍ଷଲ ପଟେଲ, ଯିଏକି 4 ଓଭରରେ 43 ରନ୍ ଦେଇଥିଲେ, କିନ୍ତୁ ଗୋଟେ ୱିକେଟ୍ ନେଇଥିଲେ। ଆକାଶଦୀପ, ଯିଏକି 3 ଓଭରରେ 29 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ ଏବଂ କରଣ ଶର୍ମା, ଯିଏକି 4 ଓଭରରେ 32 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଯିଏ ତାପରେ ଆପଣ ମହମ୍ମଦ ଯେଉଁ ରିଚ୍ ଟପ୍ଲି ବୋଲିଂ ନ କରିବାରୁ ତାଙ୍କ ପାଇଁ ମାଇକେଲ ବ୍ରେସୱେଲ୍ ମଧ୍ୟ 2 ଓଭର ବୋଲିଂ କରିଥିଲେ, ଯିଏକି 16 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ତେଣୁ ମୁମ୍ବାଇ ଯେଉଁଭଳି ପରିସ୍ଥିତିରେ ଯାଉଥିଲା, ଯେଉଁଭଳି ସଂଘର୍ଷ କରୁଥିଲା, 9 ଓଭରରେ 48 ରନ୍ରେ ସେମାନେ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲେ। କିନ୍ତୁ ତିଲକ ବର୍ମା ହିଁ ତାଙ୍କ ପାଇଁ ଆସିଲେ ଗୋଟେ ମାନେ ଆଶୀର୍ବାଦ ସଦୃଶ ହେଇକି ଏବଂ ସେ ଗୋଟେ ଲଢ଼େଇ କଲା ଭଳି ସ୍କୋର ତାଙ୍କୁ ଦେଲେ ମୁମ୍ବାଇ ଇଣ୍ଡିଆନ୍ସକୁ, ଯେଉଁଟାକି ସେ 171 ରନ୍ରେ ଟିମ୍କୁ ପହଞ୍ଚାଇ ପାରିଥିଲେ। ତାପରେ ଆସନ୍ତୁ ଦେଖିନେବା ରୟାଲ ଚ୍ୟାଲେଞ୍ଜର୍ସ ବ୍ୟାଟିଂ କେମିତି କରିଥିଲେ ଏବଂ ତାପରେ ତାଙ୍କୁ କେମିତି ସେ ବିଜୟ ପାଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆପଣଙ୍କର ଟୋଟାଲ ସେମାନେ ଖୁବ୍ ସୁନ୍ଦର ଭାବେ ଆପଣଙ୍କର ସେ ଚେସ୍ କରିନେଇଥିଲେ, ଯେଉଁଟାକି ମାତ୍ର ଦୁଇଟି ୱିକେଟ୍ ବିନିମୟରେ ଚେସ୍ କରିଥିଲେ। 8 ୱିକେଟ୍ ହାତରେ ଥାଇ ସେମାନେ ଜିତିଛନ୍ତି ମ୍ୟାଚ୍ଟିକୁ। ସେଥିରେ ମୁଖ୍ୟ ଭୂମିକା ପ୍ରଥମେ ତ ଡୁପ୍ଲେସି ବହୁତ ଆକ୍ରମଣାତ୍ମକ ବ୍ୟାଟିଂ କରି ଛଅଟି ଛକା ଏବଂ ପାଞ୍ଚଟି ଚୌକା ସହାୟତାରେ 73 ରନ୍ କରିଥିଲେ 43 ବଲ୍ରେ। ତାପରେ ଡୁପ୍ଲେସି ଆଉଟ୍ ହେଇଗଲା ପରେ, ଡୁପ୍ଲେସିଙ୍କ ପରେ କୋହଲି ଆହୁରି ଅଧିକ ଦ୍ରୁତ ଖେଳିଥିଲେ ଏବଂ କୋହଲି ମ୍ୟାଚ୍ର ସର୍ବଶ୍ରେଷ୍ଠ ସ୍କୋରର ହିସାବରେ, ମ୍ୟାଚ୍ର ତ ନୁହେଁ, ତାଙ୍କ ଇନିଂସର ସର୍ବଶ୍ରେଷ୍ଠ ସ୍କୋରର ହିସାବରେ 49 ବଲ୍ରେ 82 ରନ୍ କରିଥିଲେ, ଯେଉଁଥିରେ କି ସାମିଲ ଥିଲା ପାଞ୍ଚଟି ଛକା ଏବଂ ଛଅଟି ଚୌକା। ଏବଂ ଶେଷରେ ଆପଣଙ୍କୁ ପ୍ରମୋଟ କରିଥିଲେ, 149 ରନ୍ରେ ଆଉଟ୍ ହୋଇଥିଲେ ଦିନେଶ କାର୍ତ୍ତିକ, ଯିଏକି ପ୍ରମୋଟ ପାଇକି ନମ୍ବର 3ରେ ଆସିଥିଲେ। ସିଏ ବେଶୀ କିଛି ନ କରିପାରି ଆଉଟ୍ ହେଇଯିବାରୁ ତାପରେ ଆପଣଙ୍କର ମ୍ୟାକ୍ସୱେଲ୍ ଆସି ଶେଷ ଦୁଇଟି ଛକା ମାରି ମ୍ୟାଚ୍କୁ ଦଳକୁ ବିଜୟରେ ପହଞ୍ଚାଇଥିଲେ। ଏବଂ ମୁମ୍ବାଇ ତରଫରୁ ବୋଲିଂରେ ଅର୍ଷଦ ଖାନ, ଯିଏକି 2 ଓଭର ଦୁଇଟି ବଲ୍ରେ 28 ରନ୍ରେ ଗୋଟେ ୱିକେଟ୍ ନେଇଥିଲେ ଏବଂ କ୍ୟାମରନ୍ ଗ୍ରୀନ୍, ଯିଏକି 2 ଓଭରରେ 30 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ଏବଂ ପୀୟୁଷ ଚାୱଲା, ମୁଁ କହିଦେବା ପାଇଁ ଯାଏ ଯେ ତାଙ୍କ ବୟସ ଆପଣ ତ ଜାଣିଛନ୍ତି, ସେ ବହୁତ ବର୍ଷ ହେଲାଣି ଖେଳୁଛନ୍ତି, କିନ୍ତୁ ସେ 4 ଓଭରରେ ମାତ୍ର 26 ରନ୍ ବ୍ୟୟ କରିଥିଲେ, ଯେଉଁଟାକି ମୁମ୍ବାଇ ପାଇଁ ସବୁଠୁ ଭଲ ଇକୋନୋମିକାଲ ବୋଲର ସିଏ ହିଁ ଥିଲେ। ତେଣୁ କିନ୍ତୁ ଏଇ ଯେଉଁ ଆମର ରୋହିତ ଶର୍ମା ଭର୍ସେସ୍ ବିରାଟ କୋହଲି ଯେଉଁଟା ଚାଲିଥିଲା ସୋସିଆଲ ମିଡ଼ିଆରେ ହଉ ବା ସବୁ ଜାଗାରେ ଯେ ରୋହିତ ଶର୍ମା ଭର୍ସେସ୍ ବିରାଟ କୋହଲି, ବିରାଟ କୋହଲି ଭର୍ସେସ୍ ରୋହିତ ଶର୍ମା ଯେଉଁଟା ଚାଲିଥିଲା, ସେ ବ୍ୟାଟେଲରେ ପ୍ରଥମତଃ ଏଇ ଗୋଟିଏ ହିଁ ତାଙ୍କ ଭିତରେ ବ୍ୟାଟେଲ ହେବ। କାହିଁକିନା ଆମେ ଯେମିତି ଜାଣିଛନ୍ତି ଯେ ନିଜ ଗ୍ରୁପ୍ର ଟିମ୍ ସହିତ ଗୋଟେ ଗୋଟେ ମ୍ୟାଚ୍ ଏବଂ ଅନ୍ୟ ଗ୍ରୁପ୍ର ଟିମ୍ ସହିତ ଦୁଇ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଅଛି। ତେଣୁ ଆରସିବି ଏବଂ ମୁମ୍ବାଇ ଏଇ ସିଜନରେ ଏଇ ଗୋଟେ ଥର ହିଁ ଖେଳିବେ, ଯଦି ସେମାନେ ପ୍ଲେ ଅଫ୍ସ ପର୍ଯ୍ୟନ୍ତ ନ ଯାଉଛନ୍ତି। ତ ଲିଗ୍ ଷ୍ଟେଜ୍ରେ ସେମାନେ ଗୋଟିଏ ମ୍ୟାଚ୍ ହିଁ ଖେଳିବେ। ଏହି ହିସାବରେ ବର୍ତ୍ତମାନ ତ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଲଢ଼େଇରେ ବିରାଟ କୋହଲି ହିଁ ବିଜୟ କରିଛନ୍ତି, କାହିଁକିନା ସେ ନିଜେ ବି ବହୁତ ଭଲ ବ୍ୟାଟିଂ କରିଛନ୍ତି ଏବଂ ତାଙ୍କ ଦଳ ମଧ୍ୟ ଜିତି ଯାଇଛି। ତେଣୁ ଆଜିର ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ଆମ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ଚ୍ୟାନେଲର ସବୁ ଅପଡ଼େଟ୍ ନୋଟିଫିକେସନ୍ ହିସାବରେ ପାଇଯିବେ। ଜୟ ଜଗନ୍ନାଥ।